ତ ଆଜି ଆମେ କଥା ହେବା ଗୋଟେ ୟୁଟ୍ୟୁବର ବିଷୟରେ ଯିଏ ଇଣ୍ଡିଆରୁ ବିଲଙ୍ଗ କରନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି। କ'ଣ ପାଇଁ ଆରେଷ୍ଟ କରାଯାଇଛି ମୁଁ ଭିଡ଼ିଓରେ ପୁରା ତୁମକୁ ଡିଟେଲରେ କହିଦେବି। ତ ସେ ଭୁଲ କ'ଣ ପାଇଁ ସେ କଲେ ଆଉ ସେ ଭୁଲଟା ମାନେ ଭୋଗିଛନ୍ତି ସିଏ ଆଜି, ମାନେ ଆଜି ନୁହେଁ କାଲି। ଭିଡ଼ିଓଟା ମୁଁ ଆଜି ମାନେ ତା ଆଗ ଦିନ ସୁଟ୍ କରି ପକାଉଛି ସେଇ ନାଇଁ। ତ ଭିଡ଼ିଓଟା ଦେଖ, ହାତ କାଟିଲାଣି, ମୁଁ ରଖିକି ସୁଟ୍ କରିଦେଉଛି। ତ ତାଙ୍କର କ'ଣ ହେଇଥିଲା ନା, ଗୋଟେ ପୋଷା କୁକୁରଟେ ଅଛି, ତା ନାଁ ହେଉଛି ଡଲାର। ସିଏ ମାନେ ତା ନାଁ ସିଏ ଦେଇଛନ୍ତି ଡଲାର, ମୁଁ କହୁନି। ତ ସିଏ କ'ଣ କରିଛନ୍ତି ନା, ସେ ଆମର ଯେଉଁ ଆସେ ହାଇଡ୍ରୋଜେନ୍ ବେଲୁନ୍, ସେ କିଣିକି ଆଣିକି ନିଜେ ହାଇଡ୍ରୋଜେନ୍ ପମ୍ପ ଦେଇକିନା, ତାଙ୍କର ତ ମାନେ ୟୁଟ୍ୟୁବରେ ଗୋଟେ ନିଶା ହେଇଯାଇଛି ବ୍ଲଗ୍ ବନେଇବାକୁ। ଆଉ ତାଙ୍କ ଚ୍ୟାନେଲରେ, ଏଇ ଛୋଟକାଟିଆ ଚ୍ୟାନେଲ ନୁହେଁ, 41 ଲାଖ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଅଛନ୍ତି। ତଥାପି ସେ ଏଡ଼େ ବଡ଼ ଭୁଲଟେ କରିଛନ୍ତି, ତ ମାନିବାକୁ ପଡ଼ିବ ତାଙ୍କୁ। ମୁଁ କାହାକୁ ହର୍ଟ କରିବାକୁ ମାନେ ମୋତେ ଦେଖ, ସେ ଭୁଲ ତ କରିଛନ୍ତି, ଆଉ କ'ଣ କରିବା? ତ ଆମକୁ କଣ୍ଟେଣ୍ଟ ଦରକାର, ଆମେ ଭିଡ଼ିଓ ବନାଉଛୁ। ତ ଏମିତି କିଛି ଦେଖ, ହାଇଡ୍ରୋଜେନ୍ ବେଲୁନ୍ ତାକୁ କ'ଣ କରୁଛନ୍ତି ନା, କୁକୁର ଦେହରେ ଦଉଡ଼ି ଫଉଡ଼ି ବାନ୍ଧିକି ହାଇଡ୍ରୋଜେନ୍ ବେଲୁନ୍କୁ ଉପରେ 7 8 10ଟା ଖଣ୍ଡେ ବାନ୍ଧି ଦେଇଛନ୍ତି, ଯେହେତୁ ସେ କୁକୁରଟା ଉଡ଼ିବ। ସେ କ'ଣ କରିଛନ୍ତି ନା, ବାନ୍ଧିଦେଲା ପରେ କୁକୁରକୁ ଇଭେନ୍ ତା ସହିତ ତାଙ୍କ ମା ବି ଥିଲେ, ତା ମାକୁ ମା ଧରି କୁକୁରକୁ ଉଡ଼ଉଛନ୍ତି, ପୁଅ ଭିଡ଼ିଓ ସୁଟ୍ କରୁଛି। ମାନିବାକୁ ପଡ଼ିବ ତାଙ୍କୁ। ତ କୁକୁରଟାକୁ ଉଡ଼େଇଛନ୍ତି, ସେ ଫେଣେ ଫାଷ୍ଟ ପାର୍କରେ ଉଡ଼େଇଛନ୍ତି, ତାପରେ ରୋଡ଼ ଉପରେ ଉଡ଼େଇଛନ୍ତି। ସେ ରୋଡ଼ରେ ଯେଉଁ କାର୍ ଉପରେ ଠିଆ ହେଇକି ଉଡ଼େଇଲେ, ସେ କୁକୁର ପାଖେ ଉଡ଼ି ଉଡ଼ି ଦିତାଲା ଉଞ୍ଚାରେ ପଳେଇଥିଲା। ତ ଛାଡ଼, ତ କଲେ ତମେ ଭାବୁଥିବ ଭିଡ଼ିଓ ଗୁଡ଼ା କେବଳ ତମେମାନେ ଦେଖୁଛ। ଭିଡ଼ିଓ ଆକ୍ଚୁଆଲି ଏବେ ପବ୍ଲିକ୍ ଅଛି, ମାନେ ଯିଏ ନାହିଁ ସିଏ ଦେଖୁଥିବ, ପୋଲିସ ହଉ କି ଡକ୍ଟର ହଉ କି ଯିଏ ବି ହଉ। ତାଙ୍କର ଭିଡ଼ିଓଟା ଜଣେ NGO ବାଲା ନେଇକିନା କମ୍ପ୍ଲେନ୍ କରିଥିଲେ ପୋଲିସ ଷ୍ଟେସନରେ ଯେ। ତାପରେ ପୋଲିସ ତାଙ୍କୁ କାଲି କ'ଣ କରିଛି ନା, ସକାଳେ ଆରେଷ୍ଟ କରିଥିଲା। ତ କ'ଣ ହେଇଛି ନା, ତାଙ୍କର ଆନିମାଲ କ୍ରୁଏଲିଟି ଉପରେ ମାନେ ଆକ୍ଟ ଲାଗିକି ଆରେଷ୍ଟ କରାହେଇଛି। ଯେହେତୁ ସେ ଗୋଟେ ଆନିମଲ ସହିତ ଏମିତି କିଛି କରୁଛନ୍ତି, ଏମିତି କରିବା କଥା ନାହିଁ। ତ ତମେ ତ କଲ କଲ, ତାକୁ ଭିଡ଼ିଓ ବନେଇକି ପୁଣି ୟୁଟ୍ୟୁବରେ ପୋଷ୍ଟ କଲ। ୟୁଟ୍ୟୁବରେ ତ ଦୁନିଆ ଲୋକ ଦେଖିଥିବେ, କାହିଁକିନା ଏତେ ବଡ଼ ଚ୍ୟାନେଲ ମାନେ ଦୁନିଆ ଲୋକ ଲେଖିକି ଫେଣେ ଦେଖିକି, ତାପରେ ଦୁନିଆ ଲୋକ ସେୟାର ବି କରିଥିବେ, କାହିଁକିନା ଏଡ଼େ ବଡ଼ ଭୁଲଟା ସେ କରିଦେଇଛନ୍ତି। ତ ସେମିତି ଦେଖ, ମୁଁ ଚାହିଁଥିଲେ ବି ସେ ଭିଡ଼ିଓ ଅବିକା ସେ କ'ଣ କରିଛନ୍ତି ନା, ଏତେ ସବୁ ହେଲା ପରେ ସେ ଭିଡ଼ିଓଟା ସେ ଡିଲିଟ୍ କରିଦେଇଛନ୍ତି ପୁରା ୟୁଟ୍ୟୁବରୁ। ତ ତଥାପି ୟୁଟ୍ୟୁବରେ ଅଲଗା ବହୁତ ସାରା ଚ୍ୟାନେଲ୍ କ'ଣ କରିଛନ୍ତି ନା, ସେ ଭିଡ଼ିଓଟା ଯେତେବେଳେ ଥିଲା ସେତେବେଳେ ସେଇଟାକୁ ଡାଉନଲୋଡ଼ କରିକିନା ଅବିକା ପକେଇ ଦେଇଛନ୍ତି, ଯେହେତୁ ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ ସେ ଭିଡ଼ିଓ ପାଇଁକି। ତ ମୁଁ ବି ଚାହିଁଥିଲେ ସେଇ ଭିଡ଼ିଓଟା ଆଣିକି ପକେଇ ଦେଇଥାନ୍ତି କ୍ଲିପ୍ସରେ, ତମେ ଦେଖିଥାନ୍ତ କ'ଣ ହେଇଥିଲା। ମୁଁ ଚାହୁଁନି, କାହିଁକି ନା ଦେଖ, ସିଏ ତ ଭୁଲ କଲେ କଲେ, ତାଙ୍କ ଭୋଗିବାକୁ ପଡ଼ିଲା। ମୁଁ ଯଦି ସେଇ ଭୁଲଟାକୁ ଆଉ ଥରେ ତମକୁ ଦେଖି ସେଇ ଭୁଲଟାକୁ ଯଦି ମୁଁ ଇନଫ୍ଲୁଏନ୍ସ କରିବି ଦେଖ, ତାହେଲେ ମୋର ବି ଗୋଟେ ଭୁଲ ହେବ। ମୁଁ ଚାହୁଁନଥିଲି ମୁଁ ବି ସେଇ ଭୁଲ କରିବା ନାଗି। ତ ମୁଁ ବି ଚାହିଁଥିଲି କ୍ଲିପ୍ସ ପକେଇ ପାରିଥାନ୍ତି, ମୁଁ ପକେଇନି ଏଥିନାଗି। ତ ୟୁଟ୍ୟୁବରେ ଗୋଟେ ଯିଏ ବ୍ଲଗିଂ ହେରିକା କରିବାକୁ ଚାହୁଁଛ କି କରୁଛ, ଯାହାର ବହୁତ ବଡ଼ ଚ୍ୟାନେଲ୍ ବି ଅଛି, ଗୋଟେ ଜିନିଷ ଜାଣିବା ଦରକାର ଯେ ରେସ୍ପନ୍ସିବିଲିଟି। କାହିଁକିନା ଦେଖ, ତମର ଭିଡ଼ିଓ ତମେ ଯେଉଁ ବନଉଛ, କେତେ ହଜାର ହଜାର ଲକ୍ଷ ଲକ୍ଷ ହଉ କି 2ଟା ଜଣ 2 ଜଣ ଦେଖନ୍ତୁ କି 100 ଜଣ ବି ଦେଖନ୍ତୁ, କିଛିଟା ତମଠୁ ସେ ଶିଖୁଛନ୍ତି କି କିଛିଟା ତମଠୁ ମାନେ ଯାହା ବି ତମ ଭିଡ଼ିଓ ବନଉଛ ମାନେ ସେ କିଛି ଦେଖୁଥିବେ, କିଛିଟା ଶିଖୁଥିବେ। ତ ସେମିତି ଯାହା ବି ତମେ ଭୁଲ କରୁଛ, ଯଦି ବି ସେ ତାଙ୍କ ମାନେ ଘର ଲୋକଙ୍କ ସହିତ କି ଯାହା ବି ହଉ ଯଦି କଲେ, ଭାବ ସେଇଟା କେତେ ଖରାପ। ମାନେ ତମଠୁ ଇନ୍ସପାୟାର ହେଇକି ଯଦି ସେ ସେଇ ଭୁଲଟାକୁ ଆଉ ଜଣେ କରୁଛି, ତାମାନେ ଭାବି ପାରୁଥିବ ସେ କେତେ ବଡ଼ ଭୁଲ କରୁଛି। ତ ଏମିତି କିଛି ତ ତାଙ୍କୁ ଆରେଷ୍ଟ କରିକି ବୋଧେ କାଲି ରାତିରେ ଆଉ ଥରେ ମାନେ ଛାଡ଼ି ଦେଇଛନ୍ତି। ତଥାପି ସେ ୟୁଟ୍ୟୁବରେ ଆଉ ଥରେ ଲାଇଭ୍ ଯାଇକି ଭୁଲ ଫୁଲ ମାଗି ସାରିଲେଣି। ତ ଭୁଲ ତ କରିଦେଇଛନ୍ତି, ଆଉ କ'ଣ କରିବେ? ତ ଆଉ କିଛି ଦିନ ଗଲେ ମଜା ଲାଗିଲାଣି ୟୁଟ୍ୟୁବଟା ବି ବନ୍ଦ ହେଇଯିବ ଟିକଟକ୍ ଭଳିଆ, କାହିଁକିନା ଏତେ ସବୁ ଯାତ୍ରା ହେଲାଣି। ୟୁଟ୍ୟୁବରେ ଦେଖିଥିବ ଗୋଟେ ଗୋଟେ ପ୍ରାଙ୍କ ଅଛି, ଏମିତିଆ ଅଝାଡ଼ୁଆ ପ୍ରାଙ୍କ, ମାନେ ଦେଖିଲେ ତମକୁ ଚିଡ଼ି ହିଁ ମାରିବ। ସେ ଝିଅଙ୍କ ସହିତ ଯାହା କରୁଥିବେ ଛାଡ଼, ଆଉ କୁହନି। ଆଉ ଗୋଟେ ଗୋଟେ ଅଛନ୍ତି ୟୁଟ୍ୟୁବର ମୋଟୋ ବ୍ଲଗର, ଗାଡ଼ି ଚଲାଉଥିବେ, ଝିଅ ଯଦି ସାଇଡ଼ରେ ପଳେଇଲା, ତାଙ୍କ ଝିଅ ଦେଖିଲେ ହାତ ଫାତ କୁଣ୍ଡେଇ କାଣ୍ଡେଇ ହୁଏ ଏମିତି, ମାନେ ଘେଙ୍ଗେଇ ଘେଙ୍ଗେଇ, ମାନେ କ'ଣ ତାଙ୍କୁ ମଜା ଲାଗେ ମୁଁ ବି ଜାଣିପାରେନି। ଝିଅଙ୍କୁ ଦେଖିଲେ ତାଙ୍କ ମାନେ ସାଇଲେନ୍ସର ପୁରା ମୋଡ଼ି ହେଇଯାଏ ପୁରା। ଆଉ ତ ଛାଡ଼, ପ୍ରାଙ୍କ ମାନେ ଏମିତିଆ ମାନେ ବେକାରିଆ ପ୍ରାଙ୍କ ଝିଅଙ୍କ ସହିତ କରୁଥିବେ, ଛାଡ଼। ତ ଯେମିତି ଟିକଟକ୍ଟା ବ୍ୟାନ୍ ହେଲା ଇଣ୍ଡିଆରେ, ଆଉ କିଛି ଦିନ ପରେ ହେଇ ବି ଯାଇପାରେ, କିଛି କହିହେବନି। ତ ୟୁଟ୍ୟୁବ୍ ବି ଗୋଟେ ସେମିତି ଆପ୍ଟା, ଯେଉଁଥିରେ ଦୁନିଆ ଲୋକ ଦୁନିଆ କି ସେ ବହୁତ ଜଣ ଭଲ ଭିଡ଼ିଓ ପକାନ୍ତି, ବହୁତ ଜଣ ଶିଖିଲା ବାଲା ଭିଡ଼ିଓ ପକାନ୍ତି, ବହୁତ ଜଣ ବ୍ଲଗ୍ସ ବି ପକାନ୍ତି, ବହୁତ କିଛି ହୁଏ ୟୁଟ୍ୟୁବରେ। ତ।
ଇନଷ୍ଟାଗ୍ରାମ ବି ଗୋଟେ ସେମିତିଆ ଜିନିଷ, ରିଲ୍ସରେ ଦୁନିଆ ଲୋକ ଦୁନିଆ ପ୍ରକାର ଭିଡ଼ିଓ ପକାନ୍ତି, କେଉଁଥିରେ ଭଲ ଥାଏ, କେଉଁଥିରେ ଖରାପ ଥାଏ। ତ ସେମିତି କିଛି ଆଇଦର ୟୁଟ୍ୟୁବ୍ ଆଉ କିଛି ଦିନ ଗଲେ ବନ୍ଦ ହେଇଯିବ, ନହେଲେ ୟୁଟ୍ୟୁବ୍ ଭିଡ଼ିଓ ପବ୍ଲିଶ କଲାବେଳେ ଆଉ କିଛି ଦିନ ଆସିଯିବ ରୁଲ୍ସ ଆଣ୍ଡ ରେଗୁଲେସନ୍, ଏଇଆ ଏଇଆ ତୁମେ ଭିଡ଼ିଓ ମାନେ ପକଉଛ, ଯଦି କ୍ୱାଲିଫାଏ ମାନେ କଲେ ଯାଇକି ଭିଡ଼ିଓଟା ପବ୍ଲିଶ ହେବ, ମଜା ଲାଗିଲାଣି, ସେଇଆ ହେଇଯିବ ଆଉ କିଛି ଦିନ ଗଲେ। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ ଭଲ ଲାଗିବ କ'ଣ, ମୁଁ ଏମିତି ଖାଲି ଗୋଟେ ଜଷ୍ଟ ଗୋଟେ ଏମିତି ହେଇଥିଲା ବୋଲି ମୁଁ ତୁମକୁ କହିଲି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଏଇଠି ରେଡ଼୍ କଲର୍ ବଟନ୍ ଦେଖାଉଥିବ, ସବସ୍କ୍ରାଇବ୍ କରି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠି ନାଁଟା ଦେଖାଉଥିବ ମାଲଟକା, ଯାଇକି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା କ'ଣ ହେଇଛି ନା, ଏଇ ଭିଡ଼ିଓଟା ମୁଁ ବନେଇବାର ପ୍ଲାନ୍ ନଥିଲା, ଯେହେତୁ ତାଙ୍କ ସହିତ ଏମିତି ଗୋଟେ ହେଇଥିଲା, ମୁଁ କହିଲି ଭିଡ଼ିଓଟା ବନେଇବା କଥା, କାହିଁକିନା ଲୋକ ଜାଣନ୍ତୁ ଯେ କ'ଣ ହେଇଛି, କେମିତି କ'ଣ ହୁଏ। ତ ୟୁଟ୍ୟୁବର ବି ମାନେ କି ଛୋଟିଆ କଥା ନୁହେଁ ଯେ ଏତେ ବଡ଼ ୟୁଟ୍ୟୁବର ଜଣେ ଆରେଷ୍ଟ ହେଇଛନ୍ତି, ଇଏ ସେ 41 ଲାଖ ସବସ୍କ୍ରାଇବର, ଯେହେତୁ ତାଙ୍କର ଦୁନିଆ ଫ୍ୟାନ୍, ମାନେ ଗୋଟେ ସେଲିବ୍ରିଟି। ଆମର ଓଡ଼ିଶାରେ ବୋଧେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏତେ ଫ୍ୟାନ୍ ନଥିବେ। ତ ସେମିତି ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ।